କାର୍ତ୍ତିକ ମାସ ସକାଳୁ ସକାଳୁ ପୂଜା କରିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସକାଳୁ 5ଟାରୁ ପୂଜା କରିସାରିଲିଣି, ଚଉରା ପୂଜା କରିଛି, ଦୀପ ଜାଳିଛି। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ବି କାର୍ତ୍ତିକ ମାସ ସକାଳୁ ପ୍ରାତଃ ସ୍ନାନ କରି ପୂଜା କରନ୍ତୁ, ବହୁତ ଭଲ। ଆଉ ଚାଲନ୍ତୁ ଝୋଟି ଦେଖିବି, ମୁରୁଜ ଦେଖିବି।
ତ ଫ୍ରେଣ୍ଡ, ମୁଁ ତ ଆପଣମାନଙ୍କୁ କହିଲି ପଞ୍ଚୁକରେ କେତେ ଭଲ ମାନେ କାମ ଦୁନିଆ ପଡ଼ିଛି। ଆଉ ପଞ୍ଚୁକରେ ପଞ୍ଚୁକ କଲେ କେତେ ଭଲ ଆପଣମାନେ ତ ଜାଣିଛନ୍ତି। ଯେଉଁମାନେ କାର୍ତ୍ତିକ ମାସ ପୁରା କରିପାରୁନାହାନ୍ତି, ପଞ୍ଚୁକ 5 ଦିନ, ମାନେ ଦେବଦାନ ଏକାଦଶୀରୁ ପଞ୍ଚୁକ 5 ଦିନ କଲେ ବହୁତ ଭଲ। ସେଦିନ ହବିଷ ଖାଇଲେ ବହୁତ ଭଲ। ଆଉ ଏଇ 5 ଦିନ ଯଦି ଆମେ ମାନିବା ନା, ତାହେଲେ ଆମର କୌଣସି ମାନେ ବ୍ରତ ବେଶୀ କି ପୂଜା ଯେଉଁ ତୀର୍ଥଯାତ୍ରା କରନ୍ତି ସେଇଟା ବି କରିବାକୁ ପଡ଼ିବନି। ଏଇଟା ବହୁତ ଭଲ। ସେଥିପାଇଁ ମୁର୍ଜ ବି ସବୁ ପକାନ୍ତି। ମୁଁ ଆଜି ଆକ୍ଚୁଆଲି ମୁର୍ଜ ଦେଖିବି ଆପଣଙ୍କୁ। ଆଉ କାମ ବ୍ୟସ୍ତରେ ମୁଁ ମାନେ କିଛି କରିପାରୁନି, କ'ଣ କରିବି, ଏପଟ ସେପଟ ଏପଟ ସେପଟ କରିବି, କିଛି ବୁଝି ବି ପାରୁନି। ତ ପୂଜା ତ ଟିକେ କରିଦେଇଛି, ମୁର୍ଜଟା ଆପଣଙ୍କୁ ଦେଖିବି ବୋଲି ପକେଇନି। ତ ଅତି ସହଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ମୁରୁଜ ପକେଇବି। ସେଇ ମୁରୁଜ ପକାନ୍ତୁ ପଞ୍ଚୁକ 5 ଦିନ ତ ସମସ୍ତେ ପକେଇବେ। ଆଉ ସହଜରେ କେମିତି ପକା ହୁଏ ପକେଇବେ। ଚାଲନ୍ତୁ ଦେଖେଇବି ସେ ମୁରୁଜଟା ବହୁତ ବଢ଼ିଆ, ମାନେ ଇଜି ମେଥଡ଼ରେ। ଆପଣମାନଙ୍କୁ ବହୁତ ଭଲ ଭଲ ଆସିଥିବ। ମୁଁ ଇଜି ମେଥଡ଼ରେ ଦେଖେଇବି କେମିତି କରନ୍ତି। ଏଇଠି ସବୁ କପଡ଼ା ପଡ଼ିଛି, ତାକୁ ସବୁ ଭାଙ୍ଗିବି, ଆପଣଙ୍କୁ ମୁରୁଜ ଦେଖେଇବି। ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଦେଖେଇବି ପଞ୍ଚୁକ 5 ଦିନରେ କେମିତି ମୁରୁଜ ପକେଇବେ। ପ୍ରଥମ ପାଳିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ କେମିତି ବନେଇବେ ସହଜରେ ମୁଁ ବନଉଛି, ଦେଖେଇବି। ଚାଲନ୍ତୁ ଦେଖେଇବି।